ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ,
ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ପଖାଳ ଭାତ, ଲେମ୍ବୁ ଚୁପୁଡ଼ା ହେଇସାରିଛି। ଇଏ ହେଉଛି ପୋଡ଼ାପୋଡ଼ି, ଆଳୁ, ବାଇଗଣ, ବଡ଼ି, ଆଉ ଇଏ ପିଆଜ, କଞ୍ଚା ଲଙ୍କା, ଆଉ ତା ସହିତ କମଳିଆ ଆମ୍ବୁଲ ମେନ୍ଥା ହେଇଛି, ଭଲ ଭାବରେ ବନା ହେଇଯାଇଛି। ଇଏ ହେଉଛି ଆମର ଲାଲ ଶାଗ, ମାନେ କୋଶଳା ଶାଗର ଲାଲଟା।
କୋଶଳା ଶାଗ, କୋଶଳା ଶାଗ,
ଆଉ ଏପଟେ ଆମର ରହିଲା ଆଳୁ ଛୁଇଁ ଭଜା।
ଆଳୁ ଛୁଇଁ ଭଜା। ଭଜା।
ଦେଶୀ ଆଇଟମ୍ ପୁରା। ସବୁଦିନ ତ ଆମେ ଆଇଁଷ ଖାଉଛେ, ସବୁଦିନ ଭଲ ମନ୍ଦ ଖାଉଛେ, ସେଥିପାଇଁ ଆଜି ଆମେ ସାଧା ସିଧା ଗରିବ ପରିବାର ଖାଇବା ଯେମିତି ଆମେ ସେମିତି ନେଇକି ଆଇଛୁ ମଜାଦାର।
ଆଜି ପଖାଳ ଗୋଟେ ହବ ଆଜି। ଆଉ ଆମେ ଗରିବ ନୁହଁ, କ'ଣ ଧନୀ କି ଆମେ?
ସେଇ ଈଶ୍ୱର ହିଁ ଧନୀ, ଆମେ ନୁହଁ। ନାରାୟଣ ହିଁ ଏକା ଧନୀ। ହଉ, ଏବେ ଖାଇବା। ବାବୁଙ୍କୁ ଆମର ଭୋକ ଲାଗିଲାଣି, ଝାଳ ନାଳ ହେଇଗଲାଣି। ଏବେ ଖାଇବା। କିଏ ହାରୁଛି କିଏ ଜିତୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଧମାକାଦାର ପୁରା ଅଛି ପନିଶମେଣ୍ଟ, ଦେଖି ଚାଲନ୍ତୁ। ଏବେ ଷ୍ଟାର୍ଟ, 1 2 3 ଷ୍ଟାର୍ଟ। ଭଲ କି ଖରାପ କହିବ। ଷ୍ଟାର୍ଟ ହେଇଗଲା। କୁଶୁଳା ଶାଗ ବହୁତ ଟେଷ୍ଟ, ଏକ ନମ୍ବର। ଆମର ପୋଡ଼ାପୋଡ଼ି କହୁନ କିଛି, ଖାଉଛୁ ଖାଲି।
ଖାଇବା ପୂର୍ବରୁ ତ କହିଛୁ, ଆଉ କ'ଣ କହିବି?
ଏକ ନମ୍ବର ଆଳୁ ଛୁଇଁ ଭଜା, ସଜନା ଛୁଇଁ ଭଜା,
ଇଏ ହେଉଛି ଆମର ପୋଡ଼ାପୋଡ଼ି। ଶାଗରା ଗୋଟେ ଜିନିଷ ପଡ଼ିଥାନ୍ତା।
ବଡ଼ି ଆଉ ଆଳୁ କହୁଛନ୍ତି, ଆଉ ମନେ ନାହିଁ।
ଭିଡ଼ିଓ କରିବା ଚକରେ ଆଉ କିଛି ମନେ ରହୁନି। ବହୁତ ଦିନ ହେଲା ପଖାଳ ଖିଆ ନଥିଲା ତ ମୁଁ କହିଲି ଆଜି ଟିକେ ପଖାଳ ହଉ। କହିଲା ହଉ କରିବା ପଖାଳ।
ହେଲା ରସୁଣ, କଞ୍ଚା ଲଙ୍କାକୁ ମେନ୍ଥି ଦେଇଛି ଭଲ ଭାବରେ। ଆ ପୋଡ଼ିଲା ଲୋ ମା। ବଡ଼ି ଅଛି ବୋଲି ଟିକେ ଦେଖାଦିଅ।
ଏ ପୋଡ଼ା ପୋଡ଼ିଟା ବଢ଼ିଆ ଲାଗୁଛି।
ପୋଡ଼ାପୋଡ଼ି ଭଲ ଲାଗୁଛି। କିଏ ବନେଇଛି?
ମୁଁ କରିଛି। ଏ ସବୁବେଳେ କରେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିଛି ସବୁ ରୋଷେଇ।
ଶାଗ ଭାଜିଲା ବେଳେ ଆଜି ବାସ୍ନା ବଢ଼ିଆ ହେଉଥିଲା। ଆହୁରି ବଢ଼ିଆ ଲାଗିଥାନ୍ତା ଟିକେ ବଡ଼ି ଚୁରା ଟିକେ ମୁଢ଼ି ଗୁଣ୍ଡା ଟିକେ କ'ଣ କରିଥାନ୍ତା ନା।
ଭାତ ଦେବି ଆଉ? ଭାତ ଦିଟା ଦେବି? ହେଇଯିବ, ହଁ, ପେଟକୁ ପାଇନଥିବ।
ଅଫିସ୍ ଟାଇମ୍ ହେଲାଣି। ପୋଡ଼ାପୋଡ଼ି ସବୁ ରହିଗଲାଣି ନା। ଆମ୍ବୁଲ ଜାଣିଛ, ମୁଁ ଖାଉନି କାହିଁକି ଆମ୍ବୁଲ।
ପୁରା ଫାଙ୍କା ମୋର ଶାଗ ବାଡ଼ି। ମୋ ଶାଗ ଦେଇଦେଲ କିଲୋ ଆଉ? ଭଲରେ ଖାଅ।
ହଁ।
ତୋରାଣୀ ସାଙ୍ଗମାନେ ପିଇନାହାନ୍ତି, ତାଙ୍କ ତୋରାଣୀରେ ଭାତ ଅଛି। ମୋର ପୁରା ଖାଲି। କୁହାଥିଲା ସବୁ ଖାଇବା ପାଇଁ।
ଆସୁଛି।
ହାରିବ।
ଛୁଇଁଟା ଶଳା କିଳା କରିଦେଲା ମୋ ପାଇଁ।
ନା, ଛୁଇଁଟା ମୋ ପାଇଁ କିଳା କରିଦେଲା।
ସତରେ ଛୁଇଁଟା ଚୁଚୁଡ଼ି ଚୁଚୁଡ଼ି ଖାଇଲା ବେଳକୁ ଟାଇମ୍ ଲାଗିବ ନା ନାଇଁ?
ହାଇ ହ୍ୟାଲୋ।
ଆଉ ଗୋଟେ କଥା, ଚିଟିଂ କରିଛି, ଛୁଇଁ ଗୁଡ଼ା ମତେ ଅଧିକା ଦେଇଦେ।
ନାଇଁ ସାଙ୍ଗମାନେ,
ନାଇଁ ନାଇଁ ନାଇଁ, କୁହ ସତ କଥା।
କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ହାରିଲା କିଏ ଜିତିଲା, କାହିଁକିନା ମୁଁ ସମାନ ସମାନ ଭାବରେ ଆଣିଥିଲି। ଯଦି ତମକୁ ଡାଉଟ୍ ହେଲା ଅଲ୍ଟରନେଟ୍ କରିଦେଲନି। ମୋର ସବୁ ଖାଲି, ତାଙ୍କର ତୋରାଣୀ ଆହୁରି ବଳିଲା, ମୋର ଖାଲି ହେଇସାରିଲାଣି, କାରଣ ମୋ ଭାତ ବି ଆଗେ ସରିଯାଇଥିଲା। ସିଏ ହାରିଲେ, ମୁଁ ଜିତିଲି। ତାଙ୍କୁ ପନିଶମେଣ୍ଟ ଏବେ ମୁଁ ଦେଇଦେବି।
ପନିଶମେଣ୍ଟ ନା?
ହଁ, ପନିଶମେଣ୍ଟ ଅଛି।
ଅଫିସ୍ ଟାଇମ୍ ହେଲା।
ହଁ, ଅଛି ଅଛି। ଅଫିସ ଟାଇମ୍ କହିକି ପନିଶମେଣ୍ଟର ଇଏଟାକୁ ନେଇକି ପଳେଇବେ ବୋଲି ଭାବିଛନ୍ତି। ମୁଁ ଧରିକି ଆସୁଛି, ତମେ ତୋରାଣୀ ପିଇବ କୁହ। ତମକୁ ତୋରାଣୀ ବଳିଛି ଆହୁରି।
ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ହାରିଗଲି। ଇଏ ମୋତେ ଚିଟିଂ କରି ହରେଇ ଦେଲା ଆଜି। ଛୁଇଁ ଗୁଡ଼ା ମେଞ୍ଚେ ଭରି ଦେଇଥିଲା, ମୁଁ ଖାଇଲା ବେଳକୁ ମୋ ଟାଇମ୍ ହେଇଗଲା। ଆଉ ଶାଗ ବି ଅଧିକା ଦେଇଥିଲା ମୋତେ। ଆଉ କ'ଣ ପନିଶମେଣ୍ଟ ରଖିଛ?
ନାଇଁ, ତୁମର ଛୋଟ ଛୋଟ ତାଟିଆ ଗୁଡାକ ଖାଇଦିଆନ୍ତ ମୁଁ।
ପନିଶମେଣ୍ଟ କ'ଣ ରଖିଛ? ଜଲ୍ଦି ଜଲ୍ଦି ଦିଅ, ମୋ ଟାଇମ୍ ହେଲାଣି। ଏଗୁଡ଼ା କ'ଣ?
ଇଏ ସଜନା ଛୁଇଁ, ସଜନା ଛୁଇଁ ଏଇ ସବୁ ଯାକ ଖାଇବାକୁ ପଡ଼ିବ ଆଜି।
କ'ଣ ସବୁ ମୁଁ କ'ଣ ଗୋରୁ ଗାଈ ନା କ'ଣ? ବଳଦ ଭାବିଲ ନା କ'ଣ ମୋତେ?
ଏମିତି ସିଧା ଧରିବ, କାଡୁ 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 କାଡୁ
ନାଇଁ, ମୋତେ ବଳଦ ଭାବିଲ ନା କ'ଣ? ବଳଦ ଭାବିଲ ନା କ'ଣ ମୋତେ? ଛୁଇଁ ଧରିକି ଆସିବ, ଆଉ ଟିକେ କାଟିକି ଦିଅ। ଏଇ ନାଙ୍ଗୁଡ଼ଟା, ହଁ, ଟିକେ କାଟିଦିଅ।
ଏ ପାଇଗଲେ ଆଉ ଖଣ୍ଡେ ଆଉ
ଏଇ ଟିକେ ଖାଇବି। କେମିତିଆ ସବୁ ହାର୍ଡ ହାର୍ଡ ପନିଶମେଣ୍ଟ ମୋତେ ଦଉଛି ଦେଖନ୍ତୁ।
ଦେଖୁନ, ଆରେ ଦେଖୁନ, ଆକାଶ କୁଆଡ଼େ କୁଆଡ଼େ ପଡ଼ଉଛ।
ଏଇଟା ସ୍ତ୍ରୀ ନୁହଁ ମୋର, ଏଇଟା ଶତ୍ରୁଟା ମୋର, ଶତ୍ରୁଟା।
ଏଇ ଖଣ୍ଡକୁ ଖାଇବେ ବୋଲି କହିଲେ, ହଉ ଏଇ ଟିକିକ ହଉ ଖାଆନ୍ତୁ। ଆଉ ମୁଁ କହିଲି ଦିଟାଙ୍କ ଛୁଇଁ ଖାଇବ, ଏମିତି ସିଧା କାଡୁ କାଡୁ ଚୋବେଇ ନବ ଆଉ ନାହିଁ କଲେ।
ଚલો,
ଛୁଇଁର ନାଙ୍ଗୁଡ଼।
ପନିଶମେଣ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମତେ ଲେମ୍ବୁ ଖୁଆଇଥିଲେ ଆରଥରକ ହାରିକିନା, ମତେ ଲେମ୍ବୁ ସବୁ ଖୁଆଇ ଦେଇଥିଲେ।
ଯାହା କହିବା କଥା କହିଦିଅ।
କହିଦେବି ଯାହା କହିବା କଥା। ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ ଆମ ଭିଡ଼ିଓ ଯଦି ଭଲ ଲାଗୁଛି। ଜୟ ଜଗନ୍ନାଥ, ରହିଲୁ, ଟାଟା, ବାଏ ବାଏ।